ମାଲକାନଗିରି ଜିଲ୍ଲାରେ ଦୁଇ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ 146 ମାଲକାନଗିରି ନିର୍ବାଚନ ମଣ୍ଡଳୀ ଏବଂ 147 ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ସମସ୍ତ 549 ଭୋଟ କେନ୍ଦ୍ରରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025ର ଭୋଟର ତାଲିକା ଚୂଡ଼ାନ୍ତ ପ୍ରକାଶନ ହେଲା ଏବଂ ଶ୍ରୀଯୁକ୍ତ ବେଦବର ପ୍ରଧାନ ଓପ୍ରସେ, ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ମାଲକାନଗିରି, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଭୋଇ ଓପ୍ରସେ, ଉପଜିଲ୍ଲାପାଳ ମାଲକାନଗିରି, ଶ୍ରୀ କେ ଅଶୋକ ଚକ୍ରବର୍ତ୍ତୀ ଓରାସେ, ସହାୟକ ଜିଲ୍ଲାପାଳ, ନିର୍ବାଚନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଲକାନଗିରି ଏବଂ ଶ୍ରୀଯୁକ୍ତ ଅଜୟ କୁମାର ମାଣ୍ଡଙ୍ଗି ଓରାସେ, ସହାୟକ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଲକାନଗିରିଙ୍କ ଉପସ୍ଥିତିରେ ଜିଲ୍ଲାର ସମସ୍ତ ଛଅ ଗୋଟି ରାଜନୈତିକ ଦଳମାନଙ୍କୁ ଚୂଡ଼ାନ୍ତ ଭୋଟର ତାଲିକା ହସ୍ତାନ୍ତର କରାଗଲା। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।